ରାଜଧାନୀରେ ଚାଞ୍ଚଲ୍ୟ। ନିଜ ହାତରେ ନିଜ ମଥା ସିନ୍ଦୁର ପୋଛିଲା ସ୍ତ୍ରୀ। ସ୍ତ୍ରୀଙ୍କ ପାଇଁ ବୋଝ ସାଜିଲା ନିଜ ମଥାର ସିନ୍ଦୁର। ସ୍ୱାମୀକୁ କାଠ ଫାଳିଆରେ ପିଟି ପିଟି ହତ୍ୟା କଲା ସ୍ତ୍ରୀ। ପୁଣି ହତ୍ୟାକାଣ୍ଡ ରକ୍ତରେ ଭିଜିଲା ରାଜଧାନୀ ଭୁବନେଶ୍ୱର। କଥାରେ କୁହନ୍ତି, ସ୍ୱାମୀ ଓ ସ୍ତ୍ରୀର ସମ୍ପର୍କ ଜନ୍ମ ଜନ୍ମର। କିନ୍ତୁ ଏବେ ଆଉ ସେ କଥାର ଯେମିତି କିଛି ମୂଲ୍ୟ ହିଁ ନାହିଁ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନା ଅଧୀନ ଡମଣା ବସ୍ତିରେ ଘଟିଛି ହତ୍ୟାକାଣ୍ଡ। ମୃତ ବ୍ୟକ୍ତି ଜଣକ ହେଲେ ସାମ ମୁଣ୍ଡରୀ। ସ୍ତ୍ରୀର ମାଡ଼ରେ ସ୍ୱାମୀର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ପ୍ରାଥମିକ ତଦନ୍ତ ଆରମ୍ଭ କରିଛି। ସ୍ତ୍ରୀକୁ ଅଟକ ରଖି ପୋଲିସ ପଚରା ଉଚରା କରୁଛି, କିନ୍ତୁ ମୃତ୍ୟୁର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ଅଛି। କେମିତି ହେଲା ମୃତ୍ୟୁ, କଣ ପାଇଁ ଏଭଳି ଘଟିଲା ଘଟଣା, ସବୁ ଦିଗକୁ ନେଇ ଅଭିଯୁକ୍ତ ସ୍ତ୍ରୀକୁ ପଚରା ଉଚରା କରୁଛି ପୋଲିସ। ତେବେ ନିଶାସକ୍ତ ଅବସ୍ଥାରେ ଏଭଳି ହୋଇଥିବା ସନ୍ଦେହ କରୁଛି ପୋଲିସ। କାରଣ ସେହି ଆଖପାଖରେ ହାଣ୍ଡିଆ ଏବଂ ନିଶା ବ୍ୟବସାୟ ବହୁଳ ମାତ୍ରାରେ ଚାଲିଥାଏ। ପୋଲିସ ସନ୍ଦେହ କରୁଛି ଯେ ଘରୋଇ କଳହରୁ ଏପରି ଅଘଟଣ ଘଟିଥାଇପାରେ ବୋଲି। କୌଣସି କାରଣରୁ ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ବଚସା ହେବା ପରେ ସ୍ୱାମୀକୁ କାଠ ଫାଳିଆରେ ସ୍ତ୍ରୀ ପିଟି ପିଟି ହତ୍ୟା କରିଥିବା ଅଭିଯୋଗ ହୋଇଛି। ତେବେ କିଛି ସମୟ ପରେ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିବ ଏବଂ ତଦନ୍ତ ଆରମ୍ଭ କରିବ। ହେଲେ ଏପର୍ଯ୍ୟନ୍ତ ହତ୍ୟାକାଣ୍ଡର କାରଣ ଜଣାପଡ଼ିନାହିଁ।
ମୁଁ ତାଙ୍କ ପଡ଼ିଶା ବି, ତେଣୁକରି ମୁଁ ଯେଉଁ ଘଟଣା ମୁଁ ଦେଖିଲି ସକାଳେ ଯେତେବେଳେ 20 ତାରିଖ ପରେ ହେଇଗଲା, କାଲି 21, କାଲି 20, କାଲି 20 ସୋମବାର, ଆଜି ମଙ୍ଗଳବାର 21। ମୁଁ ଯେତେବେଳେ କାଲି ସକାଳେ ମୁଁ ଜାଣିଲି ଯେ ଏ ମଉସା ଏମିତି ଡେଡ୍ ହେଇଛି ବୋଲି, ଆମେ ସକାଳେ ଆସିକି ପଡ଼ିଶାମାନଙ୍କୁ ଡାକିକି ଆସିକି ଦେଖିଲା ବେଳକୁ ମଉସା ଶୋଇଛନ୍ତି। ଆମେ ଦେଖିଲୁ ମଉସାକୁ ଯେତେବେଳେ ଏମିତି ବେକ ହଲେଇକି ଦେଖିଲା ବେଳକୁ ମଉସାର ବେକ ହଲୁଛି, ଆମେ ଦେଖିଲୁ। କିନ୍ତୁ ପଛରେ ଦିନ 2ଟା ପରେ ଯେତେବେଳେ ଆମେ ଦେଖିଲୁ ମଉସାକୁ ଓଲଟେଇକି, ମଉସାର ତାର ଅଣ୍ଟାରୁ ବାଁ ପଟେ ଏଇଠି ତାର ଖାରଚ ହେଇଯାଇଛି ଟିକେ, ଆଉ ଏଇ ସାଇଡ଼ରେ ଟିକେ, ଏଇ ବାଁ ପଟ ସାଇଡ଼ରେ ଏଇଠି ଟିକେ ମାଡ଼ ହେଇଯାଇଥିବ ବୋଧେ, ମୁଁ କହୁଛି, କିନ୍ତୁ କନଫର୍ମ ମୁଁ ବି କହିପାରୁନି। କିନ୍ତୁ ଏଇଟା ଅଣ୍ଟା ତାର ପୁରା ଖଣ୍ଡିଆ କାବାରା। କିନ୍ତୁ ଏମିତି ବାଡ଼େଇଛି ମାଉସୀ, ବାଡ଼େଇଲା କି କ'ଣ କୋଉଡ଼ାରେ ବାଡ଼େଇଲେ, କ'ଣରେ ବାଡ଼େଇଲେ, ସେଇଟା ମୁଁ କନଫର୍ମ କହିପାରିବିନି। କାହିଁକି ନା ଝାଡ଼ା କରେଇଛି। ମୁଁ ନିଜେ ତାକୁ ପ୍ୟାଣ୍ଟ ଖୋଲିକି ମୁଁ ନିଜେ ସାକ୍ଷୀ ଥିଲି, ତା ପ୍ୟାଣ୍ଟ ଖୋଲିକି ଆମେ ତାକୁ ଗାମୁଛା ପିନ୍ଧେଇକି ଆମେ ତାକୁ ଛାଡ଼ିଛୁ। ହେଲା, ଏଇଟା ମୁଁ କନଫର୍ମ ଦେଇପାରିବି। ଭଲ ଥିଲା ମଉସା, ଡେଲି ବିଏମସି କାମ କରିବାକୁ ଯାଆନ୍ତି ବା, ଡେଲି ବିଏମସି କାମ କରେ। ତା ବିଏମସିରେ ବି ହାଜିରି ଏବେ ପର୍ଯ୍ୟନ୍ତ ଅଛି, କିନ୍ତୁ ଡେଲି ବିଏମସି କାମ କରିବାକୁ ମଉସା ଯାଆନ୍ତି। କିନ୍ତୁ କାଲି କ'ଣ ଦି କେତେ ଘଣ୍ଟା ଭିତରେ କ'ଣ ହେଲା କ'ଣ ନାହିଁ, ସେଇଟା ମାଉସୀ ମାରିଛି କି କିଏ ମାରିଲା ସେଇଟା ତ ସାର୍ ମୁଁ କନଫର୍ମ କହିପାରିବି ନାହିଁ। କିନ୍ତୁ ଆମେ କନଫର୍ମ କହିପାରୁ ତା ମାଉସୀ ହିଁ ମାରିଛି। କାହିଁକି ନା ଆମେ ଜାଣିଛୁ ଆଗ ଥର ବି ମାଉସୀ ତା ଝିଅ ନିଜେ କହୁଛି, ତା ବଡ଼ ଝିଅ କହୁଛି ଯେ ବାଡ଼େଇଲା ବାଡ଼େଇଲା ବଲାରେ। ଗୋଟେ ମଉସା ଯଦି ଏତେ ବୟସର ମଉସାକୁ ତମେ ଯଦି ବଲାରେ ବାଡ଼େଇବ କି ପନକି ଲଗେଇବ, ସେ ମଣିଷ ନା ପଶୁ ଆପଣ ନିଜେ କୁହନ୍ତୁ। ଥିଲେ, କିନ୍ତୁ ତାର ପ୍ରମାଣ ସାର୍ ଆମେ ଦେଇପାରିବୁ ନାହିଁ, କିନ୍ତୁ ତାର ସାକ୍ଷୀ ଆମେ ମୁଁ ଦେବି।